ଆଜିଠୁ ପୁଣି ବାଜିବ ଆଇପିଏଲ୍ ବିଗୋଲ। ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଯୋଗୁଁ ସପ୍ତାହକ ପାଇଁ ଆଇପିଏଲ୍ର 18ତମ ସଂସ୍କରଣ ସ୍ଥଗିତ ରହିଥିଲା। ଏବେ ପୁଣି ଥରେ ଫଟାଫଟ କ୍ରିକେଟର ରୋମାଞ୍ଚ ଫେରିଛି। ଆଜି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏ ମୁକାବିଲା କେକେଆର୍ ପାଇଁ କର ବା ମର। ମ୍ୟାଚ୍ ହାରିଲେ ପ୍ଲେ ଅଫ୍ ଟିକେଟ୍ କଟିବା ଏକ ପ୍ରକାର ନିଶ୍ଚିତ ହେବ। ଚଳିତ ସିଜନରେ ଜବରଦସ୍ତ ଫର୍ମରେ ଅଛି ଆରସିବି। ଦଳ 8ଟି ମ୍ୟାଚ୍ ଜିତି 16 ପଏଣ୍ଟ ସହ ଦ୍ୱିତୀୟରେ ରହିଛି। ତେବେ ଆଉ ଗୋଟିଏ ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ ଟିକେଟ୍ କାଟିବ ଦଳ। ସେପଟେ ମ୍ୟାଚ୍ରେ ବାଧକ ସାଜିପାରେ ବର୍ଷା। ସ୍ଥାନୀୟ ପାଣିପାଗ ରିପୋର୍ଟ ଅନୁସାରେ ବେଙ୍ଗାଲୁରୁରେ 70% ବର୍ଷା ହେବା ସମ୍ଭାବନା ଅଛି। ତେବେ ବର୍ଷା ଯୋଗୁଁ ମ୍ୟାଚ୍ ଧୋଇଗଲେ ପଏଣ୍ଟ ଭାଗ କରିବେ ଦୁଇ ଦଳ। ସଂଶୋଧିତ କାର୍ଯ୍ୟସୂଚୀ ଅନୁସାରେ ଆଇପିଏଲ୍ରେ ବାକି ଥିବା 17ଟି ମ୍ୟାଚ୍ 6ଟି ଭେନ୍ୟୁରେ ଖେଳାଯିବ। ଏହାରି ଭିତରେ ଦର୍ଶକଙ୍କୁ ଦୁଇଟି ଡବଲ ହେଡର ଅର୍ଥାତ୍ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ଦେଖିବାକୁ ମିଳିପାରେ। ଆଜିଠୁ ପୁଣି ବାଜିବ ଆଇପିଏଲ୍ ବିଗୋଲ। ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଯୋଗୁଁ ସପ୍ତାହକ ପାଇଁ ଆଇପିଏଲ୍ର 18ତମ ସଂସ୍କରଣ ସ୍ଥଗିତ ରହିଥିଲା। ଏବେ ପୁଣି ଥରେ ଫଟାଫଟ କ୍ରିକେଟର ରୋମାଞ୍ଚ ଫେରିଛି। ଆଜି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏ ମୁକାବିଲା କେକେଆର୍ ପାଇଁ କର ବା ମର। ମ୍ୟାଚ୍ ହାରିଲେ ପ୍ଲେ ଅଫ୍ ଟିକେଟ୍ କଟିବା ଏକ ପ୍ରକାର ନିଶ୍ଚିତ ହେବ। ଚଳିତ ସିଜନରେ ଜବରଦସ୍ତ ଫର୍ମରେ ଅଛି ଆରସିବି। ଦଳ 8ଟି ମ୍ୟାଚ୍ ଜିତି 16 ପଏଣ୍ଟ ସହ ଦ୍ୱିତୀୟରେ ରହିଛି। ତେବେ ଆଉ ଗୋଟିଏ ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ ଟିକେଟ୍ କାଟିବ ଦଳ। ସେପଟେ ମ୍ୟାଚ୍ରେ ବାଧକ ସାଜିପାରେ ବର୍ଷା। ସ୍ଥାନୀୟ ପାଣିପାଗ ରିପୋର୍ଟ ଅନୁସାରେ ବେଙ୍ଗାଲୁରୁରେ 70% ବର୍ଷା ହେବା ସମ୍ଭାବନା ଅଛି। ତେବେ ବର୍ଷା ଯୋଗୁଁ ମ୍ୟାଚ୍ ଧୋଇଗଲେ ପଏଣ୍ଟ ଭାଗ କରିବେ ଦୁଇ ଦଳ। ସଂଶୋଧିତ କାର୍ଯ୍ୟସୂଚୀ ଅନୁସାରେ ଆଇପିଏଲ୍ରେ ବାକି ଥିବା 17ଟି ମ୍ୟାଚ୍ 6ଟି ଭେନ୍ୟୁରେ ଖେଳାଯିବ। ଏହାରି ଭିତରେ ଦର୍ଶକଙ୍କୁ ଦୁଇଟି ଡବଲ ହେଡର ଅର୍ଥାତ୍ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ଦେଖିବାକୁ ମିଳିପାରେ।